ଆମକୁ ବର୍ତ୍ତମାନ ସ୍କୋୟାର ରୁଟ୍ସ ଟ୍ରିକ୍ କିଛି ଶିଖିବାକୁ ପଡ଼ିବ। ପ୍ରଥମେ ଦେଖ, 1 ଓ 9ର ବର୍ଗ ହେଉଛି 1 81, ଏକକ ଘରେ 1। 2 ଓ 8ର ବର୍ଗ ହେଉଛି 4 ଏବଂ 64, ଏକ ଘରେ 4। 3 ଓ 7ର ବର୍ଗ ହେଉଛି 9 49, ଏକ ଘରେ 9। 4 ଓ 6ର 16 36, ଏକ ଘରେ 6। 5ର ବର୍ଗ 25, ଏକ ଘରେ 5। ଆମେ ବର୍ତ୍ତମାନ 3249ର ବର୍ଗମୂଳ କେତେକ ଟ୍ରିକ୍ ବ୍ୟବହାର କରି ଆମେ ବାହାର କରିବାକୁ ପଡ଼ିବ। ପ୍ରଥମେ ଆଗେ ଯୋଡ଼ା ଯୋଡ଼ା ଡାହାଣ ପଟରୁ କରିବାକୁ ପଡ଼ିବ। ତାପରେ ଦେଖ, ଏଇ ଯେଉଁ 9, ଏକକ ଘରେ 9 କାହାର ଅଛି ନା 3ର ଆଉ 7। ତେଣୁ ଏଠି 3 ଲେଖିଦେବାକୁ ପଡ଼ିବ, ଏଠି 7 ଲେଖିଦେବାକୁ ପଡ଼ିବ। କେତେ ସହଜ ଦେଖ। ତାପରଟି କ'ଣ ହେଉଛି? 32। 32 ହେଉଛି କାହାର ବର୍ଗର ନିକଟ ନା 25। ପୂର୍ଣ୍ଣ ବର୍ଗ ହେଉଛି 25, ଯେ କାହାର ନିକଟତମ ଛୋଟ ପୂର୍ଣ୍ଣବର୍ଗ ସଂଖ୍ୟା। 5ର ବର୍ଗ ହେଲା 25। ଆର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା ଛୋଟରୁ ଏଇଟା। 5ର ପରବର୍ତ୍ତୀ ସଂଖ୍ୟା କିଏ ନା 6। 5 ଆଉ 6କୁ ଗୁଣିବାକୁ ପଡ଼ିବ, ଗୁଣିନେ ହେଲା 30। ତେଣୁ ଏ 5ର ବର୍ଗଟି ଯେତେବେଳେ ଆମେ ପାଇଛନ୍ତି, ଆମର ଦଶକ ଘର ସଂଖ୍ୟାଟି ହେବ ଯେଉଁ 32 49ର ଯେଉଁ ବର୍ଗମୂଳ ସଂଖ୍ୟାଟି ବାହାର କରିବା, ସେଟା ହେବ 5। ଆଉ 30 ବାହାର କଲେ, 30ଟି ହେଉଛି ଏଇ 32 ଠାରୁ ଛୋଟ, 32 ହେଉଛି ବଡ଼, ତେଣୁ 7ଟି ନେବା। ତେଣୁ ଆମେ କ'ଣ ପାଇଲେ ନା 32 49ର ବର୍ଗମୂଳ ପାଇଲେ 57। ଅତଏବ 57ର ସ୍କୋୟାର ହେଉଛି 32 49। ଏଇଭଳି ଭାବରେ ଏଇ ଟ୍ରିକ୍ ବ୍ୟବହାର କରି ଆମେ ଆହୁରି ପରବର୍ତ୍ତୀ ବହୁତ କିଛି ବାହାର କରିପାରିବା। ଏବେ ପିଲାମାନେ ନିଜେ କରିକି ଆପଣମାନେ ଦେଖନ୍ତୁ।